ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଚ୍ୟାନେଲ୍କୁ। ଆଉ ମୁଁ ଯେମିତି ସକାଳୁ ସ୍କୁଲ ଯାଏ, ସେମିତି ସ୍କୁଲ ଯାଇଥିଲି। ଆଉ ସ୍କୁଲରୁ ଆସିକି ବନ୍ଧାକୋବି ତରକାରୀ ଆଉ ଅମୃତଭଣ୍ଡା ଭର୍ତ୍ତା କରିଦେଇଥିଲି। ଆଉ ଏ କରିକି ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଆଉ ସେଇଟା ସେ ତା'ର ଭିଡ଼ିଓ ଆଉ ମୁଁ କରିନି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଚାହା ମୁଁ କରୁଛି ସନ୍ଧ୍ୟାବେଳେ। ଚାହା ମୁଁ ଆଉ ବାପା ଆମେ ଦୁଇ ଜଣ ଚା ପିଉଛୁ। ଇଏ ଚା ପିଉନାହାନ୍ତି, ଆଉ ଛାଡ଼ି ଦେଇଛନ୍ତି। ଆଉ ଚାହାଟା ପିଇକି ଟିକେ ବାହାରକୁ ଯିବାର ଆଜି ଅଛି। ଆଉ କୁଆଡ଼େ ଯାଉଛି, ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଚା ଆଉ ବାହାରକୁ ଯିବୁ ମାନେ କ'ଣ ଟିକେ ବାହାରେ କିଛି ଖାଇବୁ, ସେଇଥିପାଇଁ ଏବେ କିଛି ଖାଇଲିନି। ବାପାଙ୍କର ସୁଗାର ଫ୍ରି ପକାଉଛି, ସେ ସୁଗାର ଫ୍ରି ପକାଇକି ଚାଟା ପିଅନ୍ତି। ସୁଗାର ଫ୍ରିଟା ପକାଇ ଦେଉଛି, ତାପରେ ମୋର ଚିନି ପକାଇବି ଆଗ କାଢ଼ିଦେଲା ପରେ ଚାହାରେ। ଆଉ ଭିଡ଼ିଓ ଗୁଡ଼ା ସବୁ ରାତିରେ କରୁଛି, ସେଥିପାଇଁ ଯଦି ଟିକେ ସାଉଣ୍ଡ ହେଇଥାଇପାରେ, ଏସିର ସାଉଣ୍ଡ ବୋଧେ ଆସୁଥାଇପାରେ। ଠିକ୍ ଅଛି, ମୁଁ ଆଗକୁ ବାପାଙ୍କୁ ଚାହାଟା ଦେଇ ଦେଇକି କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି ଏବେ। ଆପଣମାନେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଯେତେ ମାନେ ସବସ୍କ୍ରାଇବ୍ କରିବେ ବା ଲାଇକ୍ କରିବେ, ମୋତେ ଟିକେ ଏନକରେଜମେଣ୍ଟ ମିଳିବ। ଆଉ ଏଇଠି ମୁଁ ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟାବେଳେ 7ଟା 7:30 ବେଳକୁ ବାହାରକୁ ଯାଉଛି। ଯିବାର ମାନେ ମେନ୍ କାରଣ ହେଉଛି କ'ଣ, ଦୀପ ଆଉ କ'ଣ ଛୋଟ ମୋଟ ଜିନିଷ। ଦୀପ ମାନେ ଠାକୁରଙ୍କ ଦୀପଟା ଭାଙ୍ଗି ଯାଇଥିଲା, ସେଇଟା ଆମେ ଆଣିବାର ଥିଲା। ତା ସହିତ ଆଉ ଛୋଟ ମୋଟ କିଛି ଜିନିଷ ସବୁ ଆଣିବାର ଥିଲା। ସେଇଥିପାଇଁ ତାଙ୍କର ମୋର ଯାଉଛୁ ହାଟକୁ। ଆଉ ହାଟରେ ଯାଇକି ଆଣିବାର ଅଛି। ଆଉ ସେଇଠିକି ପହଞ୍ଚିଲେ ଆପଣଙ୍କ ସହିତ ଆଉ ଥରେ ପୁଣି ଦେଖାହେବି। ଦେଖ, ଟିକେ ସମୟ ରହିଯାଆନ୍ତୁ। ଏଇଠି ଯାଇକି ପହଞ୍ଚିଗଲୁ ହାଟରେ। ହାଟରେ ବହୁତ ଭିଡ଼। ମୁଁ କେବେ ହାଟରେ ବହୁତ ଦିନ ପରେ ହାଟକୁ ଯାଉଛି। ମୁଁ ବହୁତ ପୂର୍ବେ ହାଟକୁ ଯାଇଥିଲି। ସେ ଗାଡ଼ି ରଖିଦେଇକି ଆମେ ଆଗ ପିତ୍ତଳ ବାସନ ଯେଉଁ ଅଛି, ସେଇଠି ଯାଇକି ଦୀପଟା ଚେଞ୍ଜ କରିଥିଲୁ। ଚେଞ୍ଜ କରିଥିଲୁ ମାନେ ଆଣିଥିଲୁ। ଆଉ ତାପରେ ଅଖଣ୍ଡ ଦୀପ ବି ସେଇଠୁ ନେଇକି ଆସିଥିଲୁ। ଆଉ କେତେ ବୋଧେ 300 ଟଙ୍କା ନା କେତେ କ'ଣ ଗୋଟେ ପଡ଼ିଥିଲା, ମୋର ମନେ ପଡ଼ୁନି, କାହିଁକିନା ଏତେ ଜିନିଷ ଆଣିଥିଲୁ ତ। ଏଇ ଯେଉଁ ଦୀପ, ଦୁଇଟା ଦୀପ ଦେଖିଲେ ଆପଣ, ସେଇ ଦୁଇଟା ଦୀପ ନେଇକି ଆମେ ଆସିଲୁ। ତାପରେ ୟାଙ୍କର ଗାମୁଛା ବି ଆଣିବାର ଥିଲା। ଗାମୁଛା ବି ଦୋକାନକୁ ଯାଇଥିଲୁ। ତ ସେ ବାଟରେ ଗଲାବେଳକୁ ପାଞ୍ଜି ବାହାରିଗଲାଣି। ଆଗ ପାଞ୍ଜିଟା ଧରିଲୁ, ପଳଉଥିଲୁ ଆଗକୁ। ତାପରେ କୋହିନୂରର ପାଞ୍ଜିଟା ନେଇକି ଆସିଲୁ। ତାପରେ ୟାଙ୍କର ଗୋଟେ ଟ୍ରାଉଜରଟା କିଣିବାର ଥିଲା, ସେ ଟ୍ରାଉଜରଟା କିଣୁଛନ୍ତି। ଆଉ ଟ୍ରାଉଜରଟା କିଣିଲା ପରେ ଆମେ ପୁଣି ଯାଇଥିଲୁ ଷ୍ଟେସନାରୀ ଗୋଟେ ଦୋକାନକୁ, କାରଣ ଯିଏ ଆମର ଜଣେ କାମବାଲି, ସେ କହିଥିଲା ଏଇଟା ଗାମୁଛାଟା କିଣୁଛନ୍ତି, ତାଙ୍କର ଗାମୁଛାଟା ଖରାପ ହେଇଯାଇଥିଲା ବୋଲି ଏଇଠି ସେ କିଣୁଛନ୍ତି। ଆଉ ଗୋଟେ ନାଲିଟା ଧରିଥିଲେ, କିନ୍ତୁ ନାଲିଟା ଆମ ଘରୁ ଆଣିଥିଲି, ସେଥିପାଇଁ ତାଙ୍କର ଆଉ ଇଣ୍ଟରେଷ୍ଟ ନଥିଲା ନାଲି ଗାମୁଛାଟା ଆଣିବା ପାଇଁ।
ଛୋଟଟା।
ସେ ମଠା କଲର୍ର ଦୁଇଟା ଗାମୁଛା ଆଣିଥିଲେ। ଆଉ ଏଇଠି ଆସିଲୁ, ସେ ଯିଏ ଆମର କାମବାଲିଆ ଯେଉଁ ଥିଲା ପୂର୍ବେ, ସେ ମାନେ ପୂର୍ବରେ ଯିଏ କାମ କରୁଥିଲା, ସିଏ ମୋତେ କହିଥିଲା ଟିକିଲି ଆଉ ମାନେ କିଛି କ୍ରିମ୍ ଦେବା ପାଇଁ। ମୁଁ ତା ପାଇଁ ନେଇକି ଆସିଲି। ଆଉ ବାଟରେ ଆସିଲା ବେଳକୁ ଦେଖିଲି ହୋଲିର ସବୁ ସାମଗ୍ରୀ ମିଳିଲାଣି, ଏବେ କିଣା ହେଲାଣି। ଦେଖୁନାହାନ୍ତି, ଛୋଟ ପିଲାଙ୍କ ପିଚକାରୀ ଏସବୁ। ଆଉ ପୁରା ରାସ୍ତା ଗୁଡ଼ା ମାନେ ପତଳା ପତଳା, ଆଗରେ ଇଏ ଯାଉଛନ୍ତି ସବୁ ଧରି ଧରିକି, ମୁଁ ଭିଡ଼ିଓ କରୁଛି। ମୋତେ ଟିକେ ଫାଷ୍ଟ ଫାଷ୍ଟ ଟିକେ ଅକ୍ୱାର୍ଡ଼ ଲାଗୁଥିଲା, କାହିଁକିନା ମୁଁ କେବେ ବାହାରେ ଭିଡ଼ିଓ କରିନଥିଲି ଏମିତି, ମାନେ ବ୍ଲଗିଂ ସବୁ। କିନ୍ତୁ ସାହସ କରିକି କରିଛି ଏଥରକ। ଟିକେ ଟିକେ ଯେଉଁଠି ଫ୍ରଣ୍ଟ କ୍ୟାମେରା ଦରକାର, ସେଇଠି ଫ୍ରଣ୍ଟ କ୍ୟାମେରା ନେଇକି ବି କରିଛି। ଆଉ ତାପରେ ଆଉ ଯେଉଁଠି ଯେଉଁଠି ମୁଁ କରିପାରିନି, ସେଇଠି ବ୍ୟାକ୍ କ୍ୟାମେରାରେ କରିଦେଇଛି। ଆଉ ଏଇଠୁ ଆମେ ବାହାରିଗଲୁ। ସେଇଠି ଗୋଟେ ମଝିରେ କ'ଣ ଠାକୁରଙ୍କର ଗୋଟେ କ'ଣ ଜିନିଷଟେ, କ'ଣ ଗୋଟେ ଜିନିଷ ଆଣିଥିଲୁ ଆମେ, ଛୋଟ ବୋତଲରେ ଥାଏ, ସେଇଟା ମନେ ପଡ଼ୁନି, କହିଲା ବେଳକୁ ଭୁଲି ଯାଉଛି।
ଅଗୁର, ୟେସ୍, ହଁ, ଅଗୁର ଧରିକି ଆସିଲୁ ସେଇଠୁ। ତାପରେ ଆସିଲା ବେଳକୁ ଫଳ ଧରିଲୁ। ଏଇ ଫଳ ଯେଉଁ ଡ୍ରାଗନ୍ ଫ୍ରୁଟ୍ ଯେଉଁ କହୁଛନ୍ତି ସେଇଟା। ଆଉ ସେଇଠୁ ଅଙ୍ଗୁର ନେଇକି ଆସିଲୁ। ଆଉ ନ ଖାଇଲେ ତ ହେବନି, ବାଟରେ କିଛିଟା ଖାଇବୁ। ଗୋପବନ୍ଧୁ ନଗର ମାନେ ଛକ ଦେଇକି ଆମେ ଆସିଲୁ, ସେଇଠୁ ଖାଇଛୁ। ଏଇଠି ସବୁ ଫ୍ରୁଟ୍ସ ଗୁଡ଼ା ଥିଲା, ଭଲ ମିଠା ଅଙ୍ଗୁର ଥିଲା। ମୋତେ ଅଙ୍ଗୁର ବହୁତ ଭଲ ଲାଗେ, କାହିଁକିନା ମଞ୍ଜି ନଥିବା ଅଙ୍ଗୁର ଅଧିକ ଭଲ ଲାଗେ ସେଇଟା। ଆଉ ତେଣୁ ଅଙ୍ଗୁର ନେଇକି ଆସୁଛନ୍ତି ସିଏ। ଏଇଠି ଦେଖନ୍ତୁ, ଆଣିବାକୁ ଗଲୁ ମୋମୋସ୍, ପୁରା ଲୋକ ଭର୍ତ୍ତି ସେଇଠି। ଇଏ ଗଲେ ଯାଇକି ଆଣିବାକୁ ମୋମୋସ୍। ଆଉ ଆମେ ବହୁତ ଆଣିନୁ, ଇଏ ତ ଖାଇବେନି ମନା କଲେ। ହେଲେ ବି ମୁଁ କହିଲି ଏତେ ଗୁଡ଼ା ମୁଁ ଖାଇବିନି, ତୁମେ ଅଳ୍ପ ଗୋଟେ ଦୁଇଟା ଖାଅ। ସିଏ ସେଠୁ ଗୋଟେ କ'ଣ ଖାଇଲେ। ଏଇଠି ମୁଁ ଭିଡ଼ିଓ ବି କରିଛି, ଟିକେ ଟିକେ ଭିଡ଼ିଓ ନୂଆ ନୂଆ କରି କରୁଛି ବ୍ଲଗିଂ, ସେଥିପାଇଁ ଟିକେ ଟିକେ ଭଲ ଲାଗୁନି। ତାପରେ ଆମେ ଖାଇକି ଘରକୁ ଫେରିଲୁ। ଘରକୁ ଫେରିକି ତାପରେ ଭଜା କରିଥିଲି, କାହିଁକିନା ରାତିରେ ସକାଳର ତରକାରୀ କିଛିଟା ଥିଲା ଆଉ ଭଜା କରିଥିଲି ଆଉ ରୁଟି ଆମେ ଖାଇ ଦେଇଥିଲୁ। ଆଉ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି ଯେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଠି ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ମୋର ପୁଣି କାମରେ ଲାଗିଗଲି ଡିନର୍ କରିବାରେ। ଏବେ ଯେଉଁଟା କହୁଥିଲି ଯେ ମୁଁ ଭଜା କଲି, ମୁଁ ସେଇ ଭିଡ଼ିଓ ଗୁଡ଼ା ଆଉ କଲିନି, ନହେଲେ ଆପଣମାନେ ପୁରା ବୋର୍ ହେଇଯିବେ। ଆଜି ଏଥରକ ଗୋଟେ ବଡ଼ ଭିଡ଼ିଓଟେ କରିଦେଇଛି। ଏଇଠି ଲାଷ୍ଟ ଡିନର୍ ମୁଁ କରୁଛି। ଏତିକିରେ ମୋ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଆସନ୍ତାକାଲି ପୁଣି ମୁଁ 9ଟା ବେଳକୁ, ସକାଳ 9ଟା ବେଳକୁ ମୁଁ ସବୁବେଳେ ଭିଡ଼ିଓ ଛାଡ଼ିବି, ଆପଣମାନେ ନିହାତି ଦେଖିବେ। ଆଉ ମୁଁ ଖାଇକି ପୁଣି ଏଇଠି ବି କହୁଛି, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ରହୁଛି, ବାଏ ବାଏ।